ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କିଚେନରେ ଚା ତିଆରି କରୁଛନ୍ତି ଆଉ ଘର ଲୋକ ସମସ୍ତେ ବସିଛନ୍ତି, ଠିକ୍ ସେତିକିବେଳେ ରୁହି କ'ଣ କରିଛନ୍ତି, ରାମଙ୍କ ହାତ ଧରିକି ତାଙ୍କୁ ନେଇକି ଆସୁଛନ୍ତି। ଏହା ଦେଖିକି ଚିକିଙ୍କୁ ବହୁତ କଷ୍ଟ ହେଇଛି, କିନ୍ତୁ ଚିକି କ'ଣ କରିଛନ୍ତି, ଚାହା ନେଇକି ଆସୁଛନ୍ତି। ଏପଟେ ରୁହି କହିଛନ୍ତି ରାମକୁ, ରାମ ଚାଲ ଆମେ ଚକା ଭଉଁରୀ ଖେଳିବା। ନା ସେଇଟା କ'ଣ? ନା ଦୁଇ ଜଣ ଦୁଇ ଜଣଙ୍କ ହାତ ଧରିକି ଗୋଲ ଗୋଲ ବୁଲିବା। ନା ଠିକ୍ ଅଛି, ଚାଲ ଖେଳିବା କହିକି ରୁହି କ'ଣ କରିଛନ୍ତି, ଜାଣିଶୁଣି ଗୋଲ ଗୋଲ ବୁଲି ବୁଲିକି ଚିକିଙ୍କୁ ଦେଖିକି ଯେମିତି ଧକ୍କା ଦେବାକୁ ଚେଷ୍ଟା କରିଛନ୍ତି, ରାମ ଚିକିଙ୍କୁ ଧରି ଦେଇଛନ୍ତି ଆଉ ରୁହି ଯାଇକି ମାଧବୀ ଦେହରେ ବାଡ଼େଇକି ପଡ଼ିଯାଇଛନ୍ତି ଦୁଇ ଜଣ ଯାକ। ମାଧବୀ ଚିଲେଇଛନ୍ତି, ହେ ଦେବୀ ମା, ମୋ ଅଣ୍ଟା ଭାଙ୍ଗିଗଲା ରେ, ପୁରା ମୋ ଅଣ୍ଟା ଭାଙ୍ଗିଗଲା। ତ ରତନ କହିଛନ୍ତି, ମାଧବୀ ମାଧବୀ କ'ଣ ହେଲା ତମର କହିକି ତାଙ୍କୁ କ'ଣ କରିଛନ୍ତି, ଆସିକି ଉଠେଇଛନ୍ତି। ଏହାପରେ ରାମ କହିଛନ୍ତି ଚିକିଙ୍କୁ, ତମର କିଛି ହେଇନି, ତମକୁ କିଛି ହେଇନି, ତମେ ଠିକ୍ ଅଛ, ବସ ଏଇଠି ବସ। ଚିକିଙ୍କୁ ଯେମିତି ନେଇକି ଚେୟାରରେ ବସେଇ ଦେଇଛନ୍ତି, ଏହା ଦେଖି କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ମାଧବୀ କହିଛନ୍ତି, ଇ ପାଗଳ ରାମ ଦେଖ, ଆଲୋ ହେଇ ଝିଟିପିଟି ଦେଖ କେମିତି କେୟାର କରୁଛି ସେ ପୋଡ଼ା ମୁହିଁ ଚିକିର, ଦେଖିପାରୁଛୁ ତ? ସିଏ ତ ଗୋଟେ ମିନିଟ୍ରେ ତତେ ପୁରାପୁରି ଭୁଲିଗଲା, ହାତ ତୋରିକିନି। ଯେମିତି କହିଛନ୍ତି, ରୁହି ମନେ ମନେ ପୁରା ରାଗି ଯାଇଛନ୍ତି। ଏପଟେ ରାମ କହୁଛନ୍ତି, ତମକୁ କଷ୍ଟ ହେଉନି ନା? ତମେ ପୁରାପୁରି ଠିକ୍ ଅଛ ନା? ଜେଜେମା ଏବେ ତ ଆଙ୍କର ରେଷ୍ଟ କରିବା କଥା, ତମେ ଆକୁ କାହାଣ ପାଇଁ? ପ୍ଲିଜ୍ ଜେଜେମା, ମୁଁ ମେଡ଼ିସିନ ଲଗେଇଦେବି, ତମର ଜମା ବି କଷ୍ଟ ହେବନି କହିକି ଚିକିଙ୍କର ପାଦ ଉଠେଇକି ଯେମିତି ଦେଖିଛନ୍ତି, ରାମ କହିଛନ୍ତି, ହେ ମା, ତମ ପାଦ କେତେ ଫୁଟୁକା ହେଇଯାଇଛି। ଜେଜେମା ଦେଖୁଛ ନା ଆଙ୍କ ପାଦ କେତେ ଫୁଟୁକା ହେଇଯାଇଛି, ତମକୁ ବହୁତ କଷ୍ଟ ହେଉଥିବ ନା? ମେଡ଼ିସିନ ମୁଁ ଲଗେଇଦେଲେ ତମ ଗୋଡ଼ ଠିକ୍ ହେଇଯିବ। ହଁ, ତମେ ଏଇଠି ବସ। ତ ଏହାପରେ ମାଧବୀ କହୁଛନ୍ତି, ଦେଖ ଦେଖ ଲୋ ଦେଖ ଝିଟିପିଟି, ତତେ ବିଲକୁଲ ସେ କେୟାର କଲାନି, ଚିକି ପାଇଁ ସେ ତତେ ଭୁଲିଗଲା ପୁରାପୁରି ଭାବରେ। ଏହାପରେ ଧନଞ୍ଜୟ କହିଛନ୍ତି, ଜାଣି ଶୁଣିକି ଉପରେ ପଡ଼ିଲେ କ'ଣ ହେବ, ଯିଏ ଯାହାର ସିଏ ତାହାର। ମୁଁ ମାନୁଛି ରାମ ଏବେ ତା ସ୍ମରଣ ଶକ୍ତି ଭୁଲି ଯାଇଛି, ହେଲେ ତା ହୃଦୟରେ ଚିକି ବୋହୂମା ହିଁ ଅଛନ୍ତି। ତ ଏହାପରେ ଏପଟେ କ'ଣ ହେଇଛି ନା, କାମିନୀ କହୁଛନ୍ତି, ଛାଡ଼ ଛାଡ଼ କହିକି ରାଗିକି ଯାଇକି ରାମଙ୍କ ହାତକୁ ଛଡ଼େଇ ଦେଇଛନ୍ତି। ଆଉ ଚିକି ଛିଡ଼ା ହେଇ କହିଛନ୍ତି, ଇଂଲିଶ ମିଡ଼ିୟମ୍ ନାଇଁ ନାଇଁ, ତମେ ମୋ ପାଖରେ ଅଛ ନା, ମୋର କ'ଣ ଦରକାର। ତ କାମିନୀ ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ଚିକିଙ୍କୁ, ଆଉ ସୁଗନ୍ଧା ଦୌଡ଼ିକି ଯାଇକି ଚିକିଙ୍କୁ ଧରି ଦେଇଛନ୍ତି। ତ ଏହାପରେ ରାମ କହୁଛନ୍ତି, ଜେଜେମା ତମେ ଇଏ କ'ଣ କଲ, ତାଙ୍କୁ ବହୁତ କଷ୍ଟ ହେଉଛି, ତମେ ତାଙ୍କ ସହିତ ଏମିତି କାହିଁକି କରୁଛ? ତ କାମିନୀ କହୁଛନ୍ତି, ରାମ ତାର କିଛି ହେଇନି, ତାକୁ କଷ୍ଟ ହେଉନି, ସେପଟେ ଦେଖ ସିଆକୁ କଷ୍ଟ ହେଉଛି, ତୁ ଦେଖିପାରୁଛୁ ତ? ସିଆକୁ ଏବେ ତତେ ଦରକାର, ତୁ ଯାଇକି ସିଆକୁ ଉଠେଇବା କଥା, ହେଲେ ତୁ ଯା ସିଆକୁ ଉଠେଇବୁ ନା, ତାଙ୍କର କ'ଣ ହେଇଛି? ତାଙ୍କର କିଛି ହେଇନି, ମୋର ଏଇଠି ରହିବା ଦରକାର। ତ ଏହାପରେ କାମିନୀ କହିଛନ୍ତି, ରାମ ସିଏ ତ ପିଲାବେଳର ସାଙ୍ଗ ନା, ଯା। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଅଜା ତମେ ଠିକ୍ କହିଲ, ମୁଁ ଏମିତି ଉପରେ ପଡ଼ିବି ରାମଙ୍କର, ଆଉ ରାମ ମୋତେ ହିଁ ଉଠେଇବା ଲାଗି ଆସିବେ, ହେଲା। ତ ଏହାପରେ ଧନଞ୍ଜୟ କିଛି ନ କହିକି ଦେଖିବାକୁ ଲାଗିଛନ୍ତି, ଆଉ ରାମ ଯାଇକି ରୁହିକୁ ଉଠେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।